ରାଧେ ରାଧେ। ଆଜି ସକାଳୁ ଉଠି ଗାଧୋଇ ପାଧେଇ ମୁଁ ଆଶ୍ରମ ଯାଇଥିଲି। ଏଠି ଆଶ୍ରମର ପୁରା ଭିଉଟା ମୁଁ ଆପଣଙ୍କୁ ଦେଖେଇଛି, କିନ୍ତୁ ଠାକୁରଙ୍କ ପାଖକୁ ଯାଇପାରିନଥିଲି, କାହିଁକିନା ଠାକୁରଙ୍କ ସଜାସଜି କାମଟା ହେଉଥିଲା, ତ ଠାକୁରଙ୍କ ଫୁଲ ସଜା ହେଉଥିଲା, ତ ସେଠି ଲୋକ ଥିଲେ, ମୁଁ ଭିଡ଼ିଓ କରିପାରିନଥିଲି। ଆଶ୍ରମରେ ବହୁତ ସାରା ପ୍ରସାଦ ବି ଖାଇଲୁ, ଯେଉଁଟାକି ମୁଁ ସୁଟ୍ କରିପାରିନି। ସେଠୁ ଆସିକି ଆମ ସଜବସାର ଦ୍ୱିତୀୟ ଦିନ ଥିଲା, ତ ପ୍ରଥମେ ଚକୁଳି ପିଠା ହୋଇଥିଲା। ତ ଚକୁଳି ପିଠା ଏଠି କରାଗଲା। ଚକୁଳି ପିଠା ହେଇକି ତାପରେ ଗୁଡ଼ ପାଗ ହେଲା ଆରିସା ପିଠା ପାଇଁ। ସେଠି ଚୁନା ପଡ଼ିକି ଜନ୍ତଣି ଧୀରେ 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 ପ୍ରସ୍ତୁତ ହେଲା। ଗୁଡ଼ ପାଗର କେମିତି କ'ଣ ଆରିସା ପିଠା ଆପଣ ତ ଜାଣିଥିବେ। ଏଠି ଆରିସା ପିଠାର ଜନ୍ତଣି ପ୍ରସ୍ତୁତ ହେଇଗଲା। ତାପରେ ଆରିସା ପିଠା ଚପା ହେଇକି ଗଢ଼ା ଷ୍ଟାର୍ଟ ହେଲା। ତ ଧୀରେ ଧୀରେ ସବୁତକ ଆରିସା ପିଠା ଗଢ଼ା ହେଇଗଲା। ଆଉ ବହୁତ ସାରା ବଲ୍ ବି ଅଛି, ଚପା ହେବ, ଗଢ଼ା ହେବ। ଏଠି ପୁର ଭଜା ହେଇଥିଲା ମଣ୍ଡା ପିଠା ଆଉ ଇଟଲି ପିଠା ପାଇଁ। ଏଠି ବିରିରେ ମୁଁ ଭୃସଙ୍ଗ ପତ୍ର, ଅଦା, ଜିରା, ଲଙ୍କା ପକେଇକି ତାକୁ ଫେଣେଇ ଦେଇଥିଲି ବରା ପାଇଁ। ଏଠି ଆରିସା ପିଠା ଛଣା ହେଇକି ରେଡ଼ି ହେଇଯାଇଛି। ଏଇଟା ପକୁଡ଼ି ପାଇଁ ବେସନଟାକୁ ମୁଁ ରେଡ଼ି କରିଥିଲି, ଗୋଳେଇକି ଇଏ କରିବି। ଏଠି ପକୁଡ଼ି ଛଣା ହେଉଛି। ଯେହେତୁ ଆମର ପୂଜାରେ ବହୁତ ସାରା ପିଠା ହୁଏ, ତ ଚୁଲିରେ ହେଉଛି, ସବୁତକ ପିଠା ଚୁଲିରେ ହିଁ ହେବ। ଚୁଲିରେ ହେଲେ ବି ପାରମ୍ପରିକ ହିସାବରେ, ଠାକୁରଙ୍କ ହିସାବରେ ଠିକ୍, ତ ଆମେ ଚୁଲିରେ ସବୁତକ ପିଠା କରୁ। ଏଠି ପକୁଡ଼ି ବି ରେଡ଼ି ହେଇଗଲା ସବୁତକ। ପକୁଡ଼ି ହେଇସାରିଲା ପରେ ବରା ଛଣା ହେଇଥିଲା, ବରା ରେଡ଼ି ହେଇଗଲା। ତାପରେ ମଣ୍ଡା ପିଠା ଗଢ଼ା ହେଇଯାଇଥିଲା, ଛଣା ମଣ୍ଡା। ଏଠି ଛଣା ମଣ୍ଡା ଛଣା ହେଇଛି ଅଳ୍ପ, କାକରା ପିଠା ଛଣା ହେଇଛି, ଆହୁରି ବି ଛଣା ଚାଲିଛି। ତାପରେ ଇଟଲି ପିଠା ପ୍ରସ୍ତୁତ ହେଇଗଲା। ଇଟଲି ପିଠା ବି ସେଇ ଚୁଲିରେ ହେଲା। ମୁଁ କ୍ଷୀରି ବି ଏଠି କରିଦେଇଥିଲି, ତାପରେ ଡାଲମା ବି ରେଡ଼ି କରିଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି।